ବେଲେ ବାପା କେଟା ହେଲେ ଯେ ଗୋଡ଼ ଲଡ଼ଗି ଦେ ବଲୁଛେ, ମୁଡ଼ ଲଡ଼ଗି ଦେ ବଲୁଛେ, ମୋକେ ମୁଡ଼ ଦୁଖୁଛେ, ମୋକେ ଗାଗର ମୁଡ଼ ଦୁଖୁଛେ, ମୋକେ ଏମିତି କରୁଛେ ବଲି ଗୁରୁ ଲୋକ ଝିଅକେ ଲଡ଼ଗି ଦେବା କଥା ଏ।
ଆପଣ କହି ଚାଲନ୍ତୁ, ଶୁଣୁଛୁ, କୁହନ୍ତୁ।
ଯେ ଲଡ଼ଗି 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 ଗୁରୁ ଲୋକର ସେବା କରସନ୍ ବି, ଗୁରୁ ସେବା କରବାଟା ଭଗବାନ ଭଲିଆ ଲୋକକେ କରସନ୍ ବି, ଗୁରୁ ସେବା କରିଥିଲେ ପୁଣ୍ୟ ମିଲସି ବୋଲି କରି ଆମେ ଗୁରୁ ବୋଲି କରି ଭାବନୁ, ଭଗବାନ ବୋଲି କରି ଭାବନୁ। ଯେ ସେ ଝିଅକେ ଦିନ 2 ଦିନ 3 ଦିନ ହେଇଗଲା ଉତାରିନେ, ସେ ଝିଅକେ ଡାକି କରି ରାତିରେ 10 ବଜେ ହଉ କି 11 ବଜେ ବି ହଉ, ଡାକି କରି ଲାଇଟ୍ କେ ଲିମି ଦେ ବଲି କରି ପେନ୍ ମାଗୋ କି ଯେ ବି କାରବାର କରୁ। ଯେ ରାତିରେ 11 ବଜେ ଝିଅକେ ମୁଇଁ ଗୋଟେ ଉଚନାନେ ଶୋଇରଲା ଝିଅକେ ଖଟେ ଦୁଇ ଲୋକ ଦୁଇ ମାଝି ଗୋଟେ ଠାନେ ଶୋଇଥିନି। ମୁଇଁ ଭାବନାକେ ଦେଖିଲି, ଆରେ ବାପା, ରାତି 11 ବଜେ କାହିଁକି ଝିଅକେ ଡାକଲା ଆରି ଲାଇଟ୍ ଲିମା ବଲି କରି କହୁଛନ୍ ବଲି କରି ମୋକେ ଚେତ ସମିଗଲା ବାପା। ଚେତ ସମିଗଲା କେ ନାନୀ ମୁଇଁ ଡୁଙ୍ଗ ଢାଙ୍ଗ କରିଦେଲା କେ ନାନୀ ଗୋଟେ ବକରାନୁ କପାଟ ଫପାଟ କିଛି ନି ଲାଗଲା ବାପା, ଏବେ ବି ନି ଲାଗଲା ନା କପାଟ। ଯେ ସେ କପାଟ ନି ଲାଗଲା ବି ପାରଦା ଅଛି ଯେ ଡାବି ଦେଇକରି ସେ ଝିଅକେ ଡାକିଥିଲା ଯେ ବାପା, ସେ ଝିଅ ମୁଇଁ ମୋର୍ ସବାତ ପାଲା କେ ଝିଅ ବାହାରି ହେଲା। ଏ କାହିଁକି ନାନୀ ବାବା ଡାକନେଗା ତୁକେ ରାତି ନେ ଯେ ମୋକେ ଡାକିଦେଲେ ମୁଇଁ ଦିରେ ତିକିନି ମାତା ହେଇ କରି ଯେ ସେ ମୋର ପେନ୍ ଦିରେଲେ ବି ପିରେ ତୁକେ କେନ୍ତା କରି ଡାକନେ, ଏଡ଼େ ବଡ଼ ଭଗବାନ ଲୋକ, ଏଡ଼େ ବଡ଼ ମହାପ୍ରଭୁ ବଲି କରି ଗୁରୁ ବଲି କରି ମାନୁଛ। 16 ବର୍ଷ ହେଲା ବାପା ଇ ହାତ ନକସାନ ହେଲା ଯେ ଇ ହାତ ଗଦି ହେଲା ବଲି କରି ମୁଇଁ ଗୁରୁ ବଲି କରି ମାନୁଛେ। କାଣସରର ବାପା ଲୋକ ମୁଇଁ ଆଗଲି ଜିରେଲି, ଇ ବାପା ଚାଲା ହେଇଥିନି ଚାଲା ହେଇରଲେ ଯେ ବାପା କାଣସରର ବାପା ଲୋକ ମୁଇଁ ଯା ଧୁରିଆ ଯେ ନି ଝିପାରି ବୋଲି କରି ଇ ଗୁରୁକେ ମୁଇଁ ଧରି କରି ମୋର୍ ଘରେ ଘି ଜଲା ହଉ, ପନା ପେନ୍ ଟକା ହଉ, ଯେ କାରବାର ବି ମୁଇଁ କରୁଛେ। ମୁଇଁ ରାୟପୁର ନେ ଥିଲି 10 ବର୍ଷ। ଏଡ଼େ ଏଡ଼େ ଛୁଆକେ ମୁଇଁ ପୋଷି କରି ମୁଇଁ ଗୋଟେ ଲୋକ 100 ଟଙ୍କା ଭୂତି କରି କରି ମୋର୍ ଛୁଆ ମାନକେ ତିନିଟାକେ ପୋଷିରେଲି ମୁଇଁ, ଆର୍ ତାର୍ ବାପାକେ ପୋଷଲି। ରୋଟି ଖେଇ କରି ସୁଗର ଔଷଧ ଖେଇ କରି ଏବେ ତକ ଔଷଧ ଖୋଉଛନ୍ ଆର୍ ରୋଟି ଖୋଉଛନ୍। ମୁଇଁ 100 ଟଙ୍କା ଭୂତି କରି କରି ମୋର୍ ପାଞ୍ଚ ପରିବାରକେ ପୋଷି କରି ମୁଇଁ ଇ ପଚେନେ ବଡ଼ ବଡ଼ ହେଲାକେ ପଢ଼ା ଲେଖା କରବି ବୋଲି ମୁଇଁ ଇ ଦେଶକେ ଆନିକରି ହେଲାଟା 6 ବର୍ଷ ହଉଛି। ରାୟପୁରେ ଥିଲି ଆଗଲି, ବଗିଚା ନେ ରାୟପୁରର ସହର। ଯେ ମୁଇଁ ଖୋଲି ବାପା ଏକ ମାସ ହେଇଗଲା ନା ଭିଆ ଦି କରି ଯେ ମୋର୍ ମାଇଣ୍ଡ ବି କାମ ନି ଦେବା। ମୋର୍
ଯେ ତମେ ହେନ୍ତି ତ ହେଲା ହେଁ ଗୋ।
ଯେ ବାପା ଯେ ମୁଇଁ
ନାଇଁ ନାଇଁ, ଶୁଣ, ତମେ ତ ହେନ୍ତି ତ ହେଲା, ତମେ କାକାକେ ଜଣାଲ କି ନି ଜଣେଇନା ତମର ଯେନ୍ ପରିବାର ଭିତରେ?
ମୁଇଁ ଯେ ହେତ୍କି ତ ବେଲ ଯେ ମୁଇଁ ନି ଜଣିନା ବାପା ଜଣାବାଟା ଯେ ମୁଇଁ ଘରେ ଜାଣିଲୁ ମା ବାପା।
ହେଁ ବାବା। ହେଁ କାକା।
ଘରେ ମୁଇଁ ଜାଣିଲୁ ଯେ ଥବର କହେସି ତା ତାରପରେ ନିକେ ଶିବରାତ୍ରି ଖେଟଲା 10-15 ଦିନ ହେଲା। ଶିବରାତ୍ରି ଖେଟଲା କି ମୁଇଁ ବାବାକେ ଏକା ଚମକାଲି ନା ହୋ ଭିତରା ଭିତରି କଥା ଝିଅର କଥା ବୋଲି କରି ମୁଇଁ ଲୋକକେ ନି କହିନା ବାପା, ଏଇଟା ଗୋଟେ ମୁକେ କ୍ଷମା ମାଗିଦେଲି ଯେ ମୁଇଁ ଚମକାଲି। ତମେ ଭଗବାନ ଭଲିଆ ଲୋକ ହେ, ତମକେ ଭଗବାନ ବୋଲି ମାନୁଛେ ଯେ ଝିଅକେ କାହିଁକି ଡାକଲର ପାପ କାମ କଲ, ପାପ କାମ କରବାଟା ନି ସେ ବୋଲି ମୁଇଁ ଛିଲାର ନି ବୋଲିକରି ସେ ବାବା କହିଲେ। ମୁଇଁ ଡାକିଦେଲି ସୁନା, ମୁଇଁ ଛିଲାର ନି, ମୁଇଁ ଭଲ୍ ପେବି ବୋଲିକରି ମରି।
ସମସ୍ତଙ୍କୁ ପ୍ରେଇସର ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଆମ ଓଡ଼ିଶାର ହିନ୍ଦୁ ବାବା, ଯାହାଙ୍କୁ ଗୋଟିଏ ପରିବାର ବହୁତ ମାନୁଥିଲେ, ଭଗବାନ ବରାବର ମାନୁଥିଲେ, କିନ୍ତୁ ବାବାଙ୍କ ମନରେ ଥିଲା ଆଉ କିଛି। ଆଉ ସେହି ବାବା ଗୋଟିଏ ପରିବାର ଝିଅଙ୍କୁ ଭଲ ପାଇବା ଆରମ୍ଭ କଲେ। ରାତ୍ର ସମୟରେ ଡାକିଲେ, ଖରାପ କାମ ମଧ୍ୟ କଲେ। ଏହି ବିଷୟ ଯେତେବେଳେ ତାଙ୍କ ପରିବାର ଲୋକ ଜାଣିଲେ, ସେହି ସମୟରେ ବାବାଙ୍କୁ ବସେଇକି କଥାବାର୍ତ୍ତା କଲେ, ଯେଉଁ ଭିଡ଼ିଓ ବର୍ତ୍ତମାନ ଗଣମାଧ୍ୟମରେ ଖୁବ୍ ଭାଇରାଲ ହେଉଅଛି। ଏହି ବିଷୟକୁ ନେଇ ଆମ ଓଡ଼ିଶାର ଅନ୍ଧଭକ୍ତମାନେ କିଛି କହିବେ ନାହିଁ, କାରଣ ସେମାନେ ଅନ୍ଧ ଅଟନ୍ତି। ହିନ୍ଦୁ ବା ଭଉଣୀଙ୍କ ସହ କେହି ବାବା ବଳାତ୍କାର କରୁ କି କାହା ସହିତ କିଛି ବି କରୁ, କିଛି ଫରକ ପଡ଼ିବ ନାହିଁ, କାରଣ ସେମାନେ ହିନ୍ଦୁ ନା, ହିନ୍ଦୁ ବାବା। ସେମାନେ ହିନ୍ଦୁ ମା ଭଉଣୀଙ୍କ ସହ କିଛି ବି କରନ୍ତୁ, କିନ୍ତୁ ଯେତେବେଳେ ସେଇ ହିନ୍ଦୁ ମା ଭଉଣୀମାନେ ପ୍ରାର୍ଥନା କରିବା ପାଇଁ ଚର୍ଚ୍ଚ ଆସନ୍ତି, ପ୍ରାର୍ଥନା କରିବା ପାଇଁ ସେମାନେ ପାଷ୍ଟରମାନଙ୍କ ପାଖକୁ ଯାଆନ୍ତି, ସେତେବେଳେ ଖ୍ରୀଷ୍ଟିଆନମାନଙ୍କୁ କହିବେ, ତୁମେ ଧର୍ମାନ୍ତରୀକରଣ କଲ, ଆମ ମା ଭଉଣୀମାନେ ଧର୍ମ ପରିବର୍ତ୍ତନ କଲେ। ଏହି ପ୍ରକାର ଭାବରେ ସେହି ଖ୍ରୀଷ୍ଟିଆନମାନଙ୍କୁ ଅତ୍ୟାଚାର କରିବେ, କାରଣ ଚର୍ଚ୍ଚରେ ପାପରୁ ଦୂର ରହିବା ବିଷୟ, ପାପକୁ ଘୃଣା କରିବା ବିଷୟ, ପାପରୁ ଆମେ କେମିତି ଅଲଗା ରହିବା ତାହା ଶିକ୍ଷା ଦିଆଯାଏ। ଆଉ ସେହି ଜାଗାରେ ଯେତେବେଳେ ଲୋକମାନେ ଯାଆନ୍ତି, ସେତେବେଳେ ଲୋକମାନେ କ'ଣ କରନ୍ତି? ଯେତେବେଳେ ଲୋକମାନେ ଚର୍ଚ୍ଚରେ ଭଲ ସ୍ଥାନକୁ ଯାଆନ୍ତି, ଏହି ସମସ୍ତ ବିଷୟରୁ ଅଲଗା ହେବା ପାଇଁ, ବ୍ୟଭିଚାର କରିବା ପାଇଁ ମନା କରାଯାଏ। ସେଇ ଜାଗାକୁ ଯେତେବେଳେ ଯାଆନ୍ତି, ହିନ୍ଦୁ ମା ଭଉଣୀ ସୁରକ୍ଷିତ ହୁଅନ୍ତି ଏବଂ ସେମାନେ ପ୍ରାର୍ଥନା ଆରାଧନା କରନ୍ତି, ସତ୍ୟରେ ଏବଂ ପବିତ୍ରତାରେ ବଞ୍ଚିବା ପାଇଁ ଶିଖାଯାଏ, ସମସ୍ତ ପାପଠାରୁ ଅଲଗା ରହିବା ପାଇଁ ଶିଖାଯାଏ। ଆଉ ଯେତେବେଳେ ସେମାନେ ସେହି ଶିକ୍ଷାକୁ ଭଲ ପାଆନ୍ତି, ସେତେବେଳେ ଚର୍ଚ୍ଚକୁ ଆସି ହାଙ୍ଗାମା କରି କୁହନ୍ତି ଯେ ତୁମେ ଆମର ହିନ୍ଦୁ ମା ଭଉଣୀମାନଙ୍କୁ କାହିଁକି ଖ୍ରୀଷ୍ଟିଆନ କଲ? କିନ୍ତୁ ଏଠାରେ ହିନ୍ଦୁ ମା ଭଉଣୀମାନଙ୍କୁ ବାବାମାନେ ଯଦି ବଳାତ୍କାର କରନ୍ତି, ଦୁଷ୍କର୍ମ କରନ୍ତି, ପାପ କାମ କରନ୍ତି, ଏହି ବିଷୟକୁ ନେଇ କୌଣସି ଆମ ଓଡ଼ିଶାର ଅନ୍ଧଭକ୍ତମାନେ କିଛି କହିବେ ନାହିଁ। ମୁଁ ଏ ଭିଡ଼ିଓ ବନେଇବାର ରିଜନ୍ କେବଳ ଏତିକି, ଆଜି ହିନ୍ଦୁ ମା ଭଉଣୀମାନେ କି ପ୍ରକାର ବାବାମାନଙ୍କ ଦ୍ୱାରା ଦୁଷ୍କର୍ମର ଶିକାର ହେଉଛନ୍ତି। ଯଦି ଏମିତି ହୁଏ, ତେବେ ସେମାନେ କେଉଁ ଜାଗାକୁ ଯିବେ? ଯଦି ପ୍ରାର୍ଥନା ଆସନ୍ତି, ସେମାନଙ୍କୁ କାହିଁକି ବିରୋଧ କରାଯାଉଛି? ଆଉ ହିନ୍ଦୁ ବାବାମାନେ ଯଦି ହିନ୍ଦୁ ଭଉଣୀମାନଙ୍କୁ ଦୁଷ୍କର୍ମ କରୁଛନ୍ତି, ତେବେ ଅନ୍ଧଭକ୍ତମାନେ ଚୁପ୍ ରହୁଛନ୍ତି କାହିଁକି? ସେଇ ଧର୍ମର ଠିକାଦାରମାନେ କାହିଁ କିଛି ଆବାଜ ଉଠାଉନାହାନ୍ତି? ଏହି ଭିଡ଼ିଓ ବହୁତ ମାତ୍ରାରେ ଭାଇରାଲ ହେଉଛି। ମୁଁ ଏହି ଭିଡ଼ିଓ ବନେଇବାର ରିଜନ୍ କେବଳ ଏତିକି, ଖ୍ରୀଷ୍ଟିଆନମାନଙ୍କୁ ବିରୋଧ କରିବା ବନ୍ଦ କରନ୍ତୁ। ଖ୍ରୀଷ୍ଟିଆନମାନେ ପ୍ରେମ, ଶାନ୍ତି, ଦୟା, କ୍ଷମା ଏବଂ ପାପଠାରୁ ଦୂରରେ ରୁହନ୍ତି। କିନ୍ତୁ ଆଜି ଯଦି ଏମିତି ହୁଏ, ତେବେ ଅନେକ ମା ଭଉଣୀମାନେ ବଳାତ୍କାରର ଶିକାର ହେବେ ହିନ୍ଦୁ ବାବାମାନଙ୍କ ଦ୍ୱାରା। ମୁଁ କହୁନାହିଁ ଯେ ସମସ୍ତେ ବାବାମାନେ ସମାନ, କିନ୍ତୁ କିଛି ବାବା ଅଛନ୍ତି, କାରଣ ହିନ୍ଦୁ ଧର୍ମରେ ଏହି ସମସ୍ତ ବିଷୟ ନର୍ମାଲ ଅଟେ। ଅନେକ ଲୋକମାନେ କହିବେ, ବାବା ବହୁତ ବଡ଼ ଭୁଲ କଲେ। ମୁଁ ତ ଏଇ ପ୍ରଶ୍ନ ପଚାରିବି, କ'ଣ ଶ୍ରୀକୃଷ୍ଣଙ୍କର କ'ଣ ଲଭର୍ସ ମାନେ ନଥିଲେ କି? ପ୍ରେମିକ ପ୍ରେମିକା ମାନେ ନଥିଲେ କି? କ'ଣ ଶ୍ରୀକୃଷ୍ଣ ସେମାନଙ୍କୁ କେବେ ଛୁଇଁ ନଥିଲେ କି? ଇମାଜିନ୍ କରନ୍ତୁ, କ'ଣ ଜଣେ ପ୍ରେମିକ ଜଣେ ପ୍ରେମିକାଙ୍କୁ କେବେ ସ୍ପର୍ଶ କରେ ନାହିଁ କି? ତେବେ ଶ୍ରୀକୃଷ୍ଣ କ'ଣ ଠିକ୍ କାମ କରିଥିଲେ? ତେବେ ସେଇ ଧର୍ମକୁ ମାନୁଥିବା ଲୋକମାନେ କ'ଣ ଶିଖିବେ ଭଗବାନ ଠାରୁ? ସେହି ପରିବାର ଲୋକମାନେ ବାବାଙ୍କୁ ଭଗବାନ ବୋଲି ମାନୁଥିଲେ, କିନ୍ତୁ ଭଗବାନ ଅଲଗା ବାହାରିଲେ। ସେମିତି ହିଁ ଶ୍ରୀକୃଷ୍ଣଙ୍କର ଚରିତ୍ର ମଧ୍ୟ ଆପଣ ଦେଖନ୍ତୁ ଆଉ ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ପରମେଶ୍ୱରଙ୍କୁ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ପରମେଶ୍ୱର ପବିତ୍ର ଅଟନ୍ତି। ପରମେଶ୍ୱରଙ୍କର କୌଣସି ଲଭର ନାହିଁ। ସେ ଏକମାତ୍ର ପବିତ୍ର। ସେ ଆମକୁ ପବିତ୍ର ହେବା ପାଇଁ ଶିଖାନ୍ତି। ଏହି ଭିଡ଼ିଓ ବହୁତ ମାତ୍ରାରେ ସେୟାର କରନ୍ତୁ, ଆପଣଙ୍କର ମତାମତ ଲେଖି ଜଣାନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.